ବାବା ପ୍ରଣାମ। ଗଣେଶ ଚତୁର୍ଥୀ ଦିନ କ'ଣ କ'ଣ କରାଯାଏ, କ'ଣ କ'ଣ କରାଯାଏ ନାହିଁ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କୁ ଦୁବ ଘାସ 108ଟା କାଠ ଚନ୍ଦନ ସହିତ, ଶ୍ଵେତ ଚନ୍ଦନ କାଠରେ ଘୋରା ଯେଉଁ ହେଉଛି, ସେଇ ଚନ୍ଦନ ସହିତ ଘୋରିକିରି ଗୋଟେ ଗୋଟେ ଦୁବ ତାରେ ଟିକେ ଟିକେ ଚନ୍ଦନ ଲଗେଇକିରି ଓମ୍ ଗମ୍ ଗଣପତି ନମଃ ଏଇ ମନ୍ତ୍ରରେ ଗଣେଶକୁ ତମେ ତାଙ୍କ ମୁଣ୍ଡ ଉପରେ ଗୋଟେ ଗୋଟେ ଦୁବ ରଖିବ। ରଖିଲା ପରେ ଗଣେଶ ବହୁତ କୃପା କରିବେ, ପାଠର ବହୁତ ମନ ରହିବ ଆଉ ଯାହା ପଢ଼ିବ ମନ ରହିବ।
ଆଜ୍ଞା ବାବା।
ଆହୁରି ଗୋଟେ କଥା, ଗଣେଶ ଚତୁର୍ଥୀ ଦିନ ଚାଉଳକୁ ବତୁରେଇକିରି ତାକୁ ଛାଣିକି ରଖିକିରି ତାପରେ ତାକୁ ଚାଉଳ ଗୁଣ୍ଡ କରିବ। ଚାଉଳ ଗୁଣ୍ଡ କରିକିରି ତାକୁ ଜନ୍ତିବ, ଗରମ ପାଣି ପକେଇ ତାକୁ ଘାଣ୍ଟିବ, ଯେମିତି ଅଟା ଯେମିତି ହେଇଯିବ। ଥଣ୍ଡା ହେଇଗଲେ ତାକୁ ଗୁଳା ଗୁଳା କରିବ, ଏମିତି ଗୋଲ ଗୋଲ କରିବ, ଛୋଟ ଛୋଟ ନଡୁ ନଡୁ ଟାଇପ୍ର କରିକି ରଙ୍ଗ ସୂତାରେ, ମୋଟା ସୂତାରେ, ରଙ୍ଗ ସୂତାରେ ଗୁନ୍ଥିବ। 108ଟା ହଉ ନହେଲେ 54ଟା ହଉ, ଗୁନ୍ଥିକିରି ତାର ଗୁଡ଼ ପକେଇକି ଚକୁଟିବ। ଅଳ୍ପ କିଛି ଗୁଡ଼ ପକେଇବ, ଚକୁଟିବ, ତାକୁ ଲୁଣ ଟିକେ ପକେଇ ଚକୁଟିବ। ଚକୁଟିକିରି ଗୁଳା ଗୁଳା କରିଦେବ। ତାକୁ ସୂତାରେ ଗୁନ୍ଥିବ, ଲାଲ ସୂତାରେ ଗୁନ୍ଥିକିରି ଗଣେଶ ବେକରେ ହାର ପକେଇବ ବୋଲେ ଗଣେଶ ବହୁତ ଖୁସି ହବ। ଆହୁରି କ'ଣ କରାଯାଏ? ଗଣେଶ ପୂଜା ଦିନ ସେଦିନ ଚତୁର୍ଥୀ, ଏପଟେ ଯେଉଁ ଚନ୍ଦ୍ର ଉଦୟ ହେବ, ମେଘ ହେଇଯାଇଥିଲେ ତ ଭଲ କଥା, କିନ୍ତୁ ସେପଟେ ଯେଉଁ ଚନ୍ଦ୍ର ଦୁଶିବ, ଚତୁର୍ଥୀ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ଚତୁର୍ଥୀ ଦିନ ଯେଉଁ ଚନ୍ଦ୍ର ଦୁଶୁଛି ଅମାବାସ୍ୟା ଯିବାର 4 ଦିନରେ, ସେ ଚନ୍ଦ୍ରକୁ ଦର୍ଶନ କଲେ ବହୁତ ପାପ ଲାଗେ।
ଆଜ୍ଞା ବାବା।
ଆଉ କ'ଣ ହୁଏ ନା, ବର୍ଷେ ସାରା ତମ ଉପରେ ଖାଲି ନିନ୍ଦା, ତୁଚ୍ଛା କଲେ ତମକୁ କିଏ ଖରାପ ଭାବୁଥିବ, ତୁଚ୍ଛାକୁ ତମ ଉପରେ ଆରୋପ ଲଗେଇଦେବେ, ମିଛ କଥା କହିବେ, ଏମିତି ତମ ନାଁରେ ବହୁତ ବଦନାମି କରିବେ, ଏସବୁ ହବ। ସେଇଥିପାଇଁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରକୁ ଦର୍ଶନ କରିବ ନାହିଁ। ଏଇଟା ସବୁ ପିଲାମାନଙ୍କୁ କହିଦେବ।
ଆଜ୍ଞା ବାବା।
କାହିଁକି ନା
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହେଲେ ସେ ଚତୁର୍ଥୀ ଦିନ କ'ଣ କରା, ଶକ୍ରାଦିତ୍ୟ ରାଜା ଶ୍ରୀକୃଷ୍ଣ ଭଗବାନ ଚତୁର୍ଥୀ ଚନ୍ଦ୍ର ଦେଖିଦେଇଥିଲେ ବୋଲି ଶକ୍ରାଦିତ୍ୟ ରାଜା ଶ୍ରୀକୃଷ୍ଣଙ୍କୁ ଗୋଟେ ଆରୋପ ଲଗେଇଥିଲା। କ'ଣ?
ଆରୋପ।
ନା, ମୋର ସ୍ୟମନ୍ତକ ମଣି ଶ୍ରୀକୃଷ୍ଣ ଚୋରେଇ ନେଇଯାଇଛି। ମିଛ କଥା। ଦେଖିଲା ବେଳକୁ ଶ୍ରୀକୃଷ୍ଣ ନେଇନି, ତାଙ୍କ ଭାଇକି ସିଂହ ମାରି ଦେଇଥିଲା, ସେ ସ୍ୟମନ୍ତକ ମଣି ପକେଇ ଦେଇଥିଲା ସେଠି। ତାକୁ ଜାମ୍ବବାନ ଗୋଟେଇକି ଧରି ପଳେଇଥିଲା। କିନ୍ତୁ ତୁଚ୍ଛା ଆରୋପ ଲଗେଇଦେଲା ଶକ୍ରାଦିତ୍ୟ ରାଜା ଶ୍ରୀକୃଷ୍ଣଙ୍କୁ, ସ୍ୟମନ୍ତକ ମଣି କୃଷ୍ଣ ଚୋରେଇ ନେଇଗଲା ବୋଲି। ସେଥିପାଇଁ ସେ ଚନ୍ଦ୍ରକୁ ଜମା ଦର୍ଶନ କରିବନି।
ଆଜ୍ଞା ବାବା।
ସେପଟୁ ତ ଅନେଇବନି, ଆଉ ଯଦି ଅନେଇବ ଖାଲି ତଳ ମୁହାଁ କରି ରହିବ, ସିଆଡ଼େ ଅନେଇବନି। ଜୟ ଶ୍ରୀରାମ।
ଜୟ ସିଆରାମ।